ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଗଞ୍ଜାମ ମଥୁରା, ପୋଲସରାଠୁ ଗୋଟେ 3 କିଲୋମିଟର ଦୂର ମଥୁରା। ଆଉ ଏଠି ବହୁତ ଧୁମଧାମରେ ପାଳନ ହେଉଛି ମେରୁଯାତ୍ରା, ଆଉ ବହୁତ ଗହଳି ଲାଗିଅଛି। ଆସନ୍ତୁ ଦେଖିବା। ଆଉ ଯେଉଁମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଦେଖିବା ମଥୁରା ଯାତ୍ରା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମଥୁରାର ଗେଟ୍ ପାଖରେ। ଦେଖନ୍ତୁ, ବହୁତ ଭକ୍ତ ଭିଡ଼ ଲାଗି ରହିଛି। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ବହୁତ ସାମଗ୍ରୀ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ଦୂରରୁ ଲୋକମାନେ ଆସିଛନ୍ତି। ମିଠା, ଚଣା, ଖେଳଣା ସବୁ ବିକ୍ରି ହେଉଛି। ଆସନ୍ତୁ ଆହୁରି ଆଗକୁ ଯିବା। ଦେଖନ୍ତୁ, ବହୁତ ଗହଳି ରହିଛି। ଯେଉଁ ଭକ୍ତମାନେ ମେରୁରେ ଚୁଟି କାଟିବେ ଆଉ ନଡ଼ିଆ ଭାଙ୍ଗିବେ, ଏଠି ସେ ଟିକଟ କଟାଯାଉଛି। ଦେଖନ୍ତୁ, ଟିକଟ ପାଇଁ ବସିଛନ୍ତି ପାଖରେ। ଆଉ ଆସନ୍ତୁ ଦେଖିବା ଏକାନି। ଦେଖନ୍ତୁ, ମେରୁ ଯାତ୍ରା ପାଇଁ ବହୁତ ଗହଳି ଲାଗି ରହିଛି। ଦେଖନ୍ତୁ, ଏଠି ସବୁ ସାମଗ୍ରୀ ବିକ୍ରି ହେଉଛି। ଆସନ୍ତୁ ଆହୁରି ଆଗକୁ ଯିବା, ଆପଣଙ୍କୁ ଦେଖେଇବି।
ସେ ସିନା ଅଗିଆ ଲୋକ, ସକାଳୁ ଉଠିଲା, ମୁହଁ ଧୋଇକିରି ନ ଯାଇ ଅଲଗା ଜାତି ପଳେଇଲା। ଆଉ ମାଇପି ଲୋକର କିଛି କାମ ନାହିଁ ଯେ ମା। ସକାଳୁ ଉଠିଲି, ବାସି ପାଇକି ଗଲି ଗୁହାଳ ଗୋବର। ତୋର ତ ହଲ ସତ କଥା।
କରିନଥିଲେ ମାଇବ କରେ। ହଁ, ହଉ, ହଁ, ହଉ।
ଗଳିଆ ଗିରା ରକତ ଛିଆର।
ଆଲୋ, ର ର ର, ମୁଁ ଯାତ୍ରା ଅଛି ପଳଉଛି। ହଁ। ଏଇଟା ଦାଦା ଯିବି।
ଆଏ ମୋ କା କହସ।
ହଁ। ହଁ, କୁହ। ହଁ, ଯଦି ଏବେ ଆମେ ଯଦି ମହାମାୟା ନ କରିବ, ଯଦି ବର୍ଷା ହେବ, ବର୍ଷା କୋଉଦିନ ଟିକେ ଭଲ ଦିନ ଟିକେ ଦେଖିଲେ।
ଆରେ, ବଢିଆ ଖଡ଼ିଆ ଯାଇଛି। ବସ ବସ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ତିନିଟା ଲାଗିବ। ଅଛି କି କି ଗାଡ଼ି?
ଗାଡ଼ି ଯେତିନା ଗାଡ଼ି ନସେନା ଗାଡ଼ି।
ଅପାର ଅତିଥି ବଡ଼ ହେଲା ପୂର୍ବ ଦିନରେ ଚତୁର୍ମାସ ଥିବ।
ହଁ।
କାମ ଯାଉଥିଲ, ମୋର ଜୀବନ ବି ସରିଗଲା ନା। ଆମ ପଇସା କି କଥା କହୁଛ ମତେ? ମତେ
ଧାନ ଦେଖିଲେ।